ଚାହାନ୍ତି ଆମେ ୟଙ୍ଗ ହେଇକି ରହିବୁ, କେମିତି ଆମେ ଯୁବାବସ୍ଥାରେ ସବୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ ରହିବାକୁ ଚେଷ୍ଟା କରିବା। ତେଣୁ ସେଥିପାଇଁ ବହୁତ ଲୋକଙ୍କର ଗୋଟିଏ ଅନୁରୋଧ କ୍ରମେ ଗୋଟେ ଭିଡ଼ିଓ ମୁଁ କରିଛି। ତାହା ହେଉଛି କ'ଣ ନା, ଯଦି ଆପଣଙ୍କର ବୟସ 30ରୁ 35 ବର୍ଷ ପରେ ଆପଣଙ୍କୁ ଲାଗୁଛି ଆପଣ ଟିକେ କମଜୋର ହେଇଯାଉଛନ୍ତି, ବୁଢ଼ା ହେଇଯାଉଛନ୍ତି, ତେଣୁ କ'ଣ ଆମେ ଉପାୟ କିଛି କଲେ ସେ ବୁଢ଼ା ହେବାରୁ ଆମେ ରକ୍ଷା ପାଇପାରିବା, ଚୁଟି ପାଚିଗଲେ ବି ଆମେ ବୁଢ଼ା ହେଇନଥିବା। ତେଣୁ ଏଇ ଯେଉଁ ମାନସିକତା ଆମର ରହୁଛି, ଆମେ ସେଥିପାଇଁ କ'ଣ କରୁଛନ୍ତି ନା କଲର୍ ୟୁଜ୍ କରୁଛନ୍ତି, ମୁଣ୍ଡରେ ସ୍କିନ୍ରେ କଲର୍ ୟୁଜ୍ କରୁଛନ୍ତି କି ସେ ସୁନ୍ଦର ଦେଖାଯିବା, କେମିତି ଯୌବନ ଅବସ୍ଥା ଆମର ରହିବ। ତେଣୁ ଏଇ ଉପରେ ଆମେ ବେଶୀ ଆଲୋଚନା କରୁଛନ୍ତି। ତେଣୁ ବୁଢ଼ା ନ ହେବା ଦେଖାଯିବା ସହିତ ଆପଣଙ୍କର ଖାଦ୍ୟ ପ୍ରଣାଳୀ, ପ୍ରତିଦିନ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, କେଉଁ ସମୟରେ ଖାଉଛନ୍ତି, ଆପଣଙ୍କ ପ୍ରପର୍ ଡାଏଟ୍ ପ୍ଲାନ୍ ବା ଖାଦ୍ୟ।